ମନେ ମନେ ଚିନ୍ତା କଲା ଲଙ୍କାପୁର ଯିବି, ସକଳ ବୃତ୍ତାନ୍ତ ମୁହିଁ ରାଜାଙ୍କୁ କହିବି। ଏ ତୁଅନ୍ତେ ସୂପଣଖା ଲଙ୍କାକୁ ଚଢ଼ିଲା, ରାବଣ କତିରେ ଯାଇ ପ୍ରବେଶ ହୋଇଲା। କାମ କ୍ରୀଡ଼ା ଅଙ୍କେ ଯେ, କାମ କ୍ରୀଡ଼ା ଲଙ୍କେ ଯେ ରହି ଲଙ୍କାପତି, ତାରା ଜଣ ମତରେ ଲଙ୍କା ଅଛି ଉଣି। ଯେଉଁ ନାରୀ ରାବଣର ତାପହି ପୟର, କେଉଁ ନାରୀ ରାବଣକୁ ଭାଳନ୍ତି ଚାମର। ମନ୍ଦୋଦରୀ ତାମ୍ବୁଳକୁ ଯାଉଛନ୍ତି ନେଇ, ବାମ କରେ ଧନୁ ଶର ଧରି ଲଙ୍କା ସାଇ। ଦକ୍ଷିଣେ କୁସୁମ ବାଣ ଦୂତୀ କାମ ଜାଣି, ପଲଙ୍କରେ ବିଜେ କରି ଛନ୍ତି ଲଙ୍କାମଣି। ଏ ସମୟ ସୂପଣଖା ଛାମୁରେ ମିଳିଲା, ବୋଲେ ସଭା ଶିବ ତମୁ ନିକଟେ।
ବେଗେ ଯାଇ ତ୍ରିଶିରାଗରେ ସବୁ ବାରତା କରିଲେ। ଶୁଣିବା ମାତ୍ରକେ ବଳ ସାଜି ରଥେ ଆଚରିତ ଚଳି ଗଲେ ରେ ବୀରା। ତାର ସଙ୍ଗତେ କଲେ ସମର ରେ ବୀରା। ଶତ୍ରୁ ଥିଲା ବାମନ ରେ ବୀରା। ପ୍ରାଣ ଛାଡ଼ି ପଡ଼ିଲେ ଭୂମିର ରେ ବୀରା। ମହାଭୟ ପାଇ ରୋଦନ କରିଣ ପଳାଇ ରହିଲି ତୁମ୍ଭେ ମୋର ଭାଇ, ତୁମ୍ଭର ପତ୍ନୀ। ବିଚାର କର ତୁଜିତରେ ଶୁଣ। ମୋର ମାନ ଉଦ୍ଧାରିବୁ ତୁହି ରେ ଶୁଣ। ମୋର ଅନ୍ୟ ଭରସା କେ ନାହିଁ ରେ ଭାଇ। ଆସିବ ବୋଲାଇ ଅଧମ ମୁହିଁ ରେ ଭାଇ। ଏହା ଶୁଣି ରାବଣ ଯେ ଚକିତ ହୋଇଲା, ବୋଇଲା ଲୋ ସୂପଣଖା କେଡ଼େ କୃତ୍ୟ କଲା।
ବିଷ ଖାଇ ସାହସ ଲୋ କଲା କେଉଁ ଜନ, ନିକଟରେ ଯିବ କେହୁ ଲୋ ଯମର ଭୁବନ। କାଳ ସର୍ପ ମୁଖରେ ଲୋ ଅଙ୍ଗୁଳିକେ ଦେଲା, ପଥର ପକାଇ କେହୁ ମୁଣ୍ଡକୁ ପାତିଲା। ଏକ ବରଷା ପୁଣି ହୋଇଲା କାହାର, ଏ ମହି ମଣ୍ଡଳେ ଅଟେ କେହୁ ବଳିଆର। 56 ଗଣ୍ଡା ଯୁଗକୁ ବର ମୁଁ ପାଇଲି। ଅବହେଳେ ଦେବାସୁର।
ସୃପଣଖା ବୋଲଇ ଯୋ ରିଣ ବେନି କର, ଶୁଣ ଭାଇ ଲଙ୍କାନାଥ ମୋହର ଉତ୍ତର। ପଞ୍ଚବଟୀ ବନରେ ଅଛନ୍ତି ବାସ କରି, ବାନ୍ଧି କରେ ଧନୁଷ ନଗରୀ। ଦୁଇ ଗୋଟି ପୁରୁଷ ଯେ ଏକଇ ବନିତା, ହରିହର ସଙ୍ଗେ ଯେନେ ସିନ୍ଦୁର ଦୁହିତା। ତାଙ୍କ ପରି ସୁନ୍ଦରୀ ଯେ ନାହିଁ ଏ ଜଗତ, ଅଯୋଧ୍ୟାର ରାଜା ସେ ଯେ ଦଶରଥ ସୁତ। ତାଙ୍କ ରୂପ ଦେଖିବାକୁ ମୁଁ ଯେ ଗଲି ବନ, ବିନା ଦୋଷେ ଛେଦିଲେ ମୋ ହର ନାସା କର୍ଣ୍ଣ। ଯାଅ ବାବୁ ଶ୍ରୀରାମ ଲକ୍ଷ୍ମଣ ବେଗେ ବାର, ବୋଲେ ସଦା ଶିବ ସୀତା ଘେନିଣ ନିହର। ନାମକୁ ଦତ୍ୟ ଶୁଣିଲା କର୍ଣ୍ଣରେ, ଭୟ ଉପୁଜିଲା ତହୁଁ ରାବଣ ମନରେ। ପୁଣି ବିଚାର ସୀତା ଆଣିବଇ ହରି, ବଳେ ନ ଆଣିଲେ ଯେ ଆଣିବି କୂଟ କରି। ଏହି ରୂପେ ରାବଣ ଦେ ବିଚାର